ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ତ ଆଜି ପୁଣି ଥରେ ଆପଣଙ୍କ ସାମ୍ନାରେ ନୂଆ ବ୍ଲଗ୍। ଆପଣ ପଛ ସାଉଣ୍ଡ ଟିକେ ଇଗ୍ନୋର କରୁଥିବେ, ଝଗଡ଼ା ଆରମ୍ଭ ହେଇଗଲାଣି। ତ ଆମ ଘରେ ତ ସବୁବେଳେ ଏଇ ଝଗଡ଼ା ଚାଲିଛି। କ'ଣ ଆଉ ମୁଁ କରିବି? ଗୋଟେ କେତେବେଳେ ବାପା ବୋଉ, କେତେବେଳେ ଶାଶୁ ବୋଉ, କେତେବେଳେ ଶାଶୁ ଶ୍ୱଶୁର, କେତେବେଳେ ଶ୍ୱଶୁର ଶାଶୁ, ଏଇ ସବୁ ଚାଲିଛି ଝଗଡ଼ା। ତ ସେ ଝଗଡ଼ା ଭିତରେ ଟିକେ ଖୁସି ଆମେ ଉଣ୍ଡାଉଛେ। ତ ସେ ଖୁସି ଆମର ଆସିବ କେଉଁଠୁ? ଏଇଠୁ ଆସିବ। ମାନେ ଆମ ଘରେ ଜଣେ ହେଉଛନ୍ତି ଖୁସିର ପର୍ସନ ଯିଏ, ସିଏ ହେଉଛନ୍ତି ଇଏ ବାପା। ଇଏ ଏଇଖିଣା ଧ୍ୟାନରେ ଅଛନ୍ତି, ଏଇଖିଣା ଧ୍ୟାନରେ ଅଛନ୍ତି ବାପା। ତାଙ୍କର ଦେହ କ'ଣ ହେଉଛି ଟିକେ, ସେ ଯେତେବେଳେ ହୁଏ ଟିକେ ଦେହ କ'ଣ କ'ଣ ସିଏ ଏମିତି ରିଆକ୍ଟ କରନ୍ତି। ଆଉ ଇଏ ଆମର ଯେଉଁ କେକ୍ ଯାହା ବୋଲୁଥା, ତାକୁ ଖାଇବାରେ ଲାଗିଛନ୍ତି। ବାସି କେକ୍, ଆନିଭର୍ସରୀ ବାସି କେକ୍।
ଇଏ ହଉଛି ବଡ଼ ମା।
ଇଏ କିଏ?
ବଡ଼ ବୁଢ଼ୀ।
ଇଏ ହେଲେ ବଡ଼ ବୁଢ଼ୀ। ମାନେ ତମର କେଇଟା ବୁଢ଼ୀ? କେଇଟା ବୁଢ଼ୀ ତମର?
ମୋର ଗୋଟେ
ଚାରି ଯା ତ ସେଇଆକୁ କହୁଛନ୍ତି ବଡ଼।
ଓହୋ, ଓ ଚାରି ଯା ବୋଲି ବଡ଼, ମୁଁ କହିଲି ତମ ବୁଢ଼ୀ କେଇଟା। ତାହେଲେ ଆଉ ଡେରି ନ କରିକି ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ଏଇଟା ଫ୍ୟାମିଲି ବ୍ଲଗ୍। କ'ଣ ଏଇଠି ହସ ଖୁସି, ଏଇ ତ ମଜାକ ଚାଲିଛି ଆମର। ତ ଏଇ ହସ ଖୁସି ଭିତରେ ବହୁତ କିଛି ଇମ୍ପୋର୍ଟାଣ୍ଟ ଅଛି। ତ ଏଇଟା ମୁଁ ଦେଖେଇବି। ମାନେ ବାପାଙ୍କର ବଢ଼ିଆ ଶୋ ଗୋଟେ ଥିଲା, ବାପା ସେଇଟାକୁ କରୁନାହାନ୍ତି, ତାଙ୍କୁ ଲାଜ ମାରୁଛି କ୍ୟାମେରା ପଛରେ କି ଆଗରେ କରୁନାହାନ୍ତି। ଯେତେ ସମସ୍ତେ ଶୋଇ ସାଇ ପଡ଼ିଲେ ଟିକେ ହାଲକେଇକି ନିନି ନିନି କରିଦେଇ ପଳେଇବେ। ସେଇ ଜିନିଷଟାକୁ କ୍ୟାମେରାକୁ ଆଣିବାକୁ ଚାହୁଁଛି, କିନ୍ତୁ ଆଣୁନାହାନ୍ତି। ଏଇ ତ ମାଟି ବସିକି ଦେଖ, କାଲି ହବନି, ଆଜି ବାପା।
କାଲି ହବ, କାଲି ହବ।
ନାଇଁ, ସେ ସେଇଠି କ'ଣ, ସେଇଠି କ'ଣ ତମ କ'ଣ ହଉଛି, କ'ଣ ଦେହ?
ଦେହ ପା ଟିକେ ଭଲ ରହୁନି ଆଉ ମନ ମିଜାଜ ଭଲ ନାହିଁ, ଦେହ ଟିକେ ଭଲ ରହୁନି।
କାହିଁ, ମନ ମିଜାଜ କଣ ହେଲା କି ତୁମର?
ଗୋଡ଼ ହାତ ସବୁ ଦରଜ ଘୋଳେଇ ଘାଳେଇ ହେଇ ପଡୁଛି।
ତ ଟିକେ ଚଲାଚଲି କଲେ ଭଲ ହବ ଆଉ କଣ।
ଏ ବୁଢ଼ୀ ପାଇଁ ମୋର ସବୁ ଅସୁବିଧା ହଉଛି।
ଚଲାଚଲି କଲେ, ତମେ ଯୋଉ ଚାଲୁନା, ଶୋଇକି ରହୁଛ, ଚାଲିଲେ ସକାଳୁ ଟିକେ ଗୋଡ଼ ଦେହ ହାତ ଟିକେ ଭଲ ରହନ୍ତା ନା। ଚାଲିବନି ତମେ, ମାଡ଼ି ହେଇ ଶୋଉଛ।
ବୁଢ଼ୀ ପ୍ରମ୍ପ୍ଟ ହେଇଗଲାଣି ପୁରା।
ହଁ। ତ ଆପଣମାନେ ଦେଖୁଛନ୍ତି ସାଙ୍ଗମାନେ, ଆମର ଏଇଠି ଆଶାର ଆଲୋକ ଆରମ୍ଭ ହେଇଯାଇଛି।
ପାଚିଗଲାଣି।
ବାସ୍, କଳା କରିନି, ପୁରା ସାଇଜ କରିଛି।
ପୁରା ପାଚିଗଲାଣି।
ଇଏ ରହିବ, ଆଉ କଳା କରିବିନି।
ଆଚ୍ଛା।
ଚାରିପିଟି ରାଉଣ୍ଡ ପୁରା ଧଳା ରହିବ।
ସେଗୁଡ଼ା ଫ୍ୟାସନ ବାହାର କରୁଛ ଆଉ।
ଇଏ ଗୋଟେ ଫ୍ୟାସନ।
ଇଏ ଗୋଟେ ଫ୍ୟାସନ।
କଳା କରିବ ନା।
ନାଇଁ, ତମେ ଯୋଉ କହୁନ।
Hello, hi, bye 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 bye.
ଅଧା ଗାଣ୍ଡିଆ ବାପା କହୁଛନ୍ତି ହ୍ୟାଲୋ ଭାଇ, ପୁଣି ବାଏ ବାଏ, ପୁଣି ଟାଟା। ଆଗେ ଗୋଟେ ହସିକି ଘଟୁଛି। ଇଏ ଆ ମନକୁ ପୁରା ପାଇଯାଉଛି, ଆଉ ଆ ମନକୁ ପୁରା ପାଇଯାଉଛି। ଇଏ କ'ଣ ଇଏ ଦେଖୁଛି କ'ଣ ଆଉ ବାପା ମୋର ଏମିତି ହଉଛନ୍ତି ହେଇଛି, ପୁରା ପାଟିରୁ କେକ୍ ଗଳି ପଡୁଛି ତାର।
ଆମ ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ ଆପଣମାନେ ଦୟା କରିକି।
ଏଇ ତ ବାପା ଭଲ ନାଚନ୍ତି। ଆଉ ଟିକେ ସେଇ ଯୋଉ ଡାମରା ତମର ଫ୍ୟାସନ ଭଲ।
ନା ମ, ସେଗୁଡ଼ା କେତେବେଳେ କେମିତି ହେଇଯାଏ ନା ଆଉ।
କେତେବେଳେ ହଉ ହଉ ହେଇଗଲା। ଯେମିତି ଆମର ଥିଲା ଲେଖୁ ଲେଖୁ ଲେଖିଦେଲି, ତ ବାପାଙ୍କର ହଉ ହଉ ହେଇଗଲା। ସେ ଡାମରା କାଉଟା କିଏ ଲେଖିଥିଲା?
ଆମଙ୍କ ଚନ୍ଦ୍ରକଳା ପଣ୍ଡା।
ସେ କିଏ?
ମୋ ମିସେସ୍।
ରାଖୀ ଆଉ ତାଙ୍କ କଣ୍ଟ୍ରୋଲ ବାହାରେ। ତାଙ୍କ ମିସେସ୍ ଲେଖିଥିଲା ଡାମରା କାଉ। କ'ଣ ଆଉ କହିବି?
ଗୀତିକାର ଦୁର୍ଯ୍ୟୋଧନ ପଣ୍ଡା।
ଗୀତିକାର, ଡ୍ୟାନ୍ସର ବି ଦୁର୍ଯ୍ୟୋଧନ ପଣ୍ଡା, ପ୍ରଯୋଜକ ସବୁ ତମେ। ଏଁ ଏ ଗୀତର ଆଧାରିତ ଚନ୍ଦ୍ରକଳା ପଣ୍ଡା ଉପରେ।
ଚନ୍ଦ୍ରକଳା
ତ ଇଏ ହେଲେ ସେଇ ଚନ୍ଦ୍ରକଳା ପଣ୍ଡା। ଆଉ ତାହେଲେ ତାହେଲେ ଆମର ଭଲଟା କୋଉଠୁ ପାଇଲେ?
ଆଇଲେ। ଭଲ ମୁଁ ପାଇଲି ନିଆଳ ଯାତ୍ରାରେ।
ଯାତ୍ରାରୁ? କୋଉ ଯାତ୍ରା?
ନିଆଳ ଯାତ୍ରା।
ନିଆଳ ଯାତ୍ରାରୁ। ଆଉ ତ ସାଙ୍ଗମାନେ, ମୋ ବାପା ମୋ ଭଲ ପାଇଛନ୍ତି ନିଆଳି ଯାତ୍ରାରୁ। ଆଉ ନିଆଳ ଯାତ୍ରାରୁ।
ନିଆଳ ଯାତ୍ରା।
ବାପା ଉଠିଲେ, ଉଠିବନି।
ନା।
ଆରେ ମୁଁ ଭାବିଲି ଉଠିବେ, ଇଏ ଟିକେ ଉଠେଇ ଦେଇକି ପୁଣି ବସିଗଲେ।
ପାଚିଗଲାଣି ପୋଟଳ ସବୁ ଦଉଛି।
ଟିକେ ସେଇ ଯୋଉ ମାନେ ତମେ ଯୋଉ କରୁଥିଲ, ସେଟା କ'ଣ କେମିତି କର ଟିକେ। ବସିଛି, ବାପାଙ୍କର ଫୋନ୍ ହେଲା। ଫୋନ୍ କିଏ କରିଛି? ଏବେ ବାପାଙ୍କ ଦେହ ଭଲ ହେଇଯିବ। ମାନେ ଏଇଟା ଦେଖେଇବେ ନାହିଁ, ଏ ନ ଦେଖେଇଲେ ଖରାପ। ଆଉ ଉଠଉନ ଫୋନ୍ଟା। ଏବେ ଫୋନ୍ କରୁଛନ୍ତି ବାପାଙ୍କ ଜଣେ ଖାସ୍ ବ୍ୟକ୍ତି।
ହ୍ୟାଲୋ।
ଏବେ ଦେଖ, ବାପାଙ୍କ ଦେହ ପୁରା ଭଲ ହବ।
ଆଜ୍ଞା କୁହନ୍ତୁ। କହିଲା ବର୍ଷା ପ୍ରବଳ।
ଦେଖୁଛନ୍ତି ତ ବା।
ତମେ ସବୁ ଘରେ ରହୁଛ, ଜାଣିପାରୁନା ବର୍ଷା।
ମୁଁ ଆଗେ ହସି ସାରେ। ତ ସାଙ୍ଗମାନେ, ଆଜି ଗୋଟେ ଲାଟେଷ୍ଟ ନ୍ୟୁଜ୍ ଅଛି ଆମ ଘରର ଯେ ଯେତେବେଳେ ବହୁତ ଭିଡ଼ିଓ କରେ, ଯେତେବେଳେ ଡାକିବି ସାଙ୍ଗେ ସାଙ୍ଗେ ବହୁତ ଟିକେ ସର୍ଚ୍ଚ କରିବା, କ'ଣ କରିବା, ବହୁତ ଭଲ ସପୋର୍ଟ କରେ। ବାପା ବି କରନ୍ତି, କିନ୍ତୁ ମାନେ ବ୍ୟାକ୍ କ୍ୟାମେରା ଅନ୍ କ୍ୟାମେରା ଯେତେବେଳେ ଆସୁଛନ୍ତି ବାପା, ବାପା କହିବେ, ବାପା ଟିକେ ଭିଡ଼ିଓ ଟିକେ କରିଦେବା, ଆସୁନ ଟିକେ ସାଙ୍ଗ ହେଇକି ଭିଡ଼ିଓ କରିଦେବା, ଟିକେ ମୋ ବ୍ଲଗ୍ ଟିକେ ଦୀପଦ କହିଦେଉନ, ଟିକେ ଭଲ ଲାଗନ୍ତା, ତମେ ଭଲ କୁହ। କାହିଁକିନା କହିବା ଷ୍ଟାଇଲ୍ଟା ମୁଁ ବାପାଙ୍କଠୁ ଶିଖିଛି। ତ ଯେତେବେଳେ କହିବି ତ ବାପା କହିବେ, "ଏ ରହ, ମୋ ମୁଣ୍ଡ କ'ଣ ହେଇଗଲାଣି, କାନିଆ ଉଣ୍ଡା କାମ କରୁନି, କାନିଆ ଉଣ୍ଡା କାମ କରୁନି" କହି ଭଲ, କାନିଆ ଉଣ୍ଡା କାଇଁ କାମ କରୁନି।
କାନିଆ କାମ କରୁନି।
ଆଉ କ'ଣ, ଆଉ କ'ଣ?
ବୁଢ଼ା ଆଙ୍ଗୁଠି ସବୁ କାମ କରୁନି।
ବୁଢ଼ା ଗୋଡ଼, ବୁଢ଼ା ଆଙ୍ଗୁଠି।
ଗୋଡ଼ ସବୁ ଇଏ।
ଏଇଟା ମୁଁ ବୁଲେଇଦେମି। ଇଏ ତମ କାମ ନୁହଁ। ତ ଏମିତି ଦେଖନ୍ତୁ, ଏଇ ହେଲା ବାପାଙ୍କର ନୀଳା ଖେଳା। ବାପା ଏବେ ଟେଡି ଧରିଛନ୍ତି, ୟାକୁ ହେଉଛି ଟିକେ ପ୍ରାକ୍ଟିସ୍ କରୁଛନ୍ତି ବାପା। ବାପା, ଇଏ କ'ଣ କରୁଛ କ'ଣ?
ନାତି ଏବେ ଖେଳେଇବି।
ଏମିତି ଖେଳେଇବ? ଏଁ?
ଶୋଇପଡ଼ରେ ଧନ ମୋର, ଯିବା ଟ୍ରାନ୍ସଫର୍ମର କମ୍ପାନୀ ବୁଲିବା ପାଇଁ।
ବାପା ଟ୍ରାନ୍ସଫର୍ମର କମ୍ପାନୀ ନେବେ ବୁଲିବା ପାଇଁ, ଆଉ କୋଉଠି ନେଇପାରିବ ନାତିକି? ଆଉ କୋଉ ନେଇକି ସେଇ ଦେଖ ରାଖୀ ପୁରା ଗୋଟେ ଟ୍ରାନ୍ସଫର୍ମର କମ୍ପାନୀ ନେବା ଯିବା, ଶୋଇପଡ଼, ଟ୍ରାନ୍ସଫର୍ମର କମ୍ପାନୀ ଯିବା। ମୁଁ ଭାବିଲି ଗୋଟେ କୋଉଠି ଯାତ୍ରା ଫାତ୍ରା କି ଦୋକାନ ଫୋକାନ, ଟ୍ରାନ୍ସଫର୍ମର ଦୋକାନ।
କମ୍ପାନୀ ଯାଇକି
ଦେଖେ।
ହେଇଗଲା, ଶୋଇପଇଲା। ଏ କାଶିଲେଣି ବାପା। ବାପା ଅଭ୍ୟାସ କରିଦେ ଶୋଇବା। ଏବେ ବୋଉ ଦଉନ।
ଏଇ ବୁଢ଼ୀ ନେ।
ଏ ବାପାଙ୍କର ସରିଗଲା ଟ୍ରାନ୍ସଫର୍ମର ବୁଲାବୁଲି, ଏଖଣା ବୋଉ ପ୍ରାକ୍ଟିସ୍, ବୋଉ ଭଲ କରିବ, ବୋଉର ଅଭ୍ୟାସ ଭଲ।
ଖରା ଶୁଖେଇ ଦବ।
ହଁ, ଖରାରେ ଶୁଖେଇ ଦବ ପୁରା ମସି ନାହିଁ।
ଏତେ ହସୁଛ ମାନେ ଘର ପରିବାର ବିପଦ ଅଛି।
ଏଁ?
ହସନା।
ଏଇ ବୋଉ ଏବେ ବାପାଙ୍କ ଠାରୁ ଆଣିକି ବାପା ପାଣି ତାଙ୍କ ଶୋଇ ପକେଇଲେ ନା ପିଲାକୁ, ନାତିକି ଶୋଇ ପକେଇଲେ, ତାଙ୍କ ତଣ୍ଟି କଣ ହେଇଗଲା। ଏଇକା ବୋଉ ଧରିଛି, ସେ ଓଦା ହେଇଯିବ।
ଗୋଟା ଫରୱାର୍ଡ ହେଇ କଥାବାର୍ତ୍ତା କରିବ, ଦେହଟା ଭଲ ଲାଗିବ।
ବୋଉ ପୁରା ହଁ।
ଆଉ ତମର ସବୁବେଳେ ମନ ଇଏଟା କରିକି ବସୁଛ।
ଆକ୍ଚୁଆଲି ଇଏ ସବୁ ପ୍ରୋଗ୍ରାମ ହେଇଥିଲା ବାପାଙ୍କୁ ଟିକେ ଇଏ କରିବା ପାଇଁ ନା, ବାପାଙ୍କ ଦେହ ଭଲ ରହୁନି।
ନାହିଁ।
ବାପା ଖାଲି କହୁଛନ୍ତି, ଖାଲି ଖାଲି ମନ ଇଆଡ଼େ ସିଆଡ଼େ କରୁଛନ୍ତି, କ'ଣ ମୋ ଦେହ କ'ଣ ହେଲା, ମୋ ଆଙ୍ଗୁଳି ରକ୍ତ ବ୍ଲଡ଼ ଯାଉନି, ଗୋଡ଼ରେ ବ୍ଲଡ଼ ଯାଉନି, ପେଟ କାହିଁ ଏମିତି ଫୁଲିଗଲାଣି, ଏମିତି ସବୁ ବେକାରିଆ କଥାଟା ଗପୁଛନ୍ତି। କିନ୍ତୁ ପେଟଟା ପେଟଟା ତୁ ବସ ସେଇଠି, ବସ ସେଇଠି, ବସ, ଦି ଜଣ ସାଙ୍ଗ ହେଇକି ବସ।
ଗପିକିରି ଦେହଟା ମନଟାକୁ ଖରାପ କରୁଛନ୍ତି। ମନଟା ଖରାପ କରୁଛନ୍ତି।
ପେଟଟା ଆକ୍ଚୁଆଲି ଫୁଲିଛି କ'ଣ ପାଇଁ କହିଲେ, ଯେଉଁ ମଟନ, ଚିକେନ, ଅଣ୍ଡା, କେଶର ଏଇସବୁ ଖାଇକି। କିନ୍ତୁ ସେଗୁଡ଼ା ଏଇ ଦେଖ।
ମାନୁନାହାନ୍ତି, ଖାଇ ଦଉଛନ୍ତି।
ମାନୁନାହାନ୍ତି, ଖାଉଛନ୍ତି।
ସେଟା ଦେହ ଖରାପ ହେବ ନା?
ତ ଇଏ ତମ ମଝିରେ ଏମିତି ବସିବ, ଏମିତି ଅଭ୍ୟାସ କଲେ, ତମ ଅଭ୍ୟାସ ଯଦି ଠିକ୍ ହେଲା ତାହେଲେ ଆଉ କ'ଣ ଗୋଟେ ପ୍ଲାନିଂ ହଉ। କିନ୍ତୁ ତମ ଦୁଇ ଜଣଙ୍କର ହାବ ଭାବ ଦେଖିକି ଲାଗୁଛି ଇଏ କ'ଣ ଖରା ଶୁଖେଇ ଦେବ କହିଲାଣି, ତମକୁ କ'ଣ ଟ୍ରାନ୍ସଫର୍ମର କମ୍ପାନୀ ନେବ, ଇଏ କାମ ନୁହଁ କଲେଣି। ଇଏ କ'ଣ ଏଇଟା? ଧ୍ୟାନରେ ଗାଁ ବାପା ଜୟ ଧ୍ୟାନ।
ଖାଇବାଟା ପୁରା କମିଗଲାଣି।
ଖାଇବା ତମେ କମେଇବ ନା, ନ କମେଇଲେ ତମେ ତମେ ତିନିଥର ଖା ପଛକ ଖାଇବା ଟିକେ କମେଇ ଖା।
ଆଲୋଚନା ହଉଛି।
ଏକାଥରେ ତମେ ଅଧିକା ଖାଇ ଦଉଛ, ପେଟ ବାହାରୁଛି।
ବୋଉ ଆମର ପ୍ରଫେସର।
ଆଁ? ବନ୍ଧୁବାନ୍ଧବ କାଇଁ କହୁଛନ୍ତି?
ଖରଖ ଦେଖନ୍ତୁ, ଚାଲିବା ପ୍ରାକ୍ଟିସ୍ କରୁଛନ୍ତି। ବାପା, ଏଇଟା କାହା ଭଳିଆ ଚାଲୁଛ?
ସୁଟା ଗାଣ୍ଡିଆ।
ସୁତା ଗଣ୍ଡିଆ ନାଁ ଦିଆହେଇଛି ସୁକା ଗଣ୍ଡିଆ, କିନ୍ତୁ ଯିଏ ସୁକା ଗଣ୍ଡିଆ ହେଇଥିବ ସିଏ ବୁଝିପାରିବ। ଆମର ସୁକା ଗଣ୍ଡିଆ କେହି ନୁହଁ। ଏଇଟା କ'ଣ ହନୁ? ଏଇଟା ଏମିତି କାହିଁ ହଉଛ ବୋଉ ଦେଖିକି? ତ ଏଇ ଦେଖ ହନୁ, ବାପା ସବୁ ରୋଲ କରିପାରିବେ।
ବଡ଼ ମାମୁଁ ପୁଅ ଦେଖିଲେ ଏଇଠି।
ଏଇ ଦେଖ। ବାପାକୁ ଦେଖ।
ତୁ ହେଲା।
ଆଜି ବାପା ହନୁ ହନୁ।
ଏଇ, ଏଇ।
କାଲି କଥା ଧରିଲେ ହେଲା। ବାପା ଆଉ ଟିକେ ବୁଲିଗଲ। ଏଇ ହୋ।
ତୋ ମୁଣ୍ଡରେ ସବୁ ବୁଲେଇ ଦେବେ।
ଏଇ ଏଇ ଧରିକି, ଏଇ ଧରିକି।
ସେଟା ତୁ ସମ୍ଭାଳିଥିବୁ।
ଏଇ ବୋଉ ରାଗିଗଲାଣି।
ତୋରି ମୁଣ୍ଡରେ ବୁଡେଇ ଦେ।
ଏଇ ବାପା ପୁଣି ଆଇଲେ ବୋଉ ପାଖକୁ।
ଆ ସାଙ୍ଗରେ ବନ୍ଧୁ କାଟୁଛନ୍ତି, ଆ ସାଙ୍ଗେ ନଗେଇମି, ତା ସାଙ୍ଗେ ନଗେଇମି କହିକି ବାପିକି କହିଦେଇ ଯାଇଛନ୍ତି ଏଥର।
ସେତିକି ଥିଲା, ଆଉ ନାହିଁ। ଆପଣ ଯେଉଁ ଅପେକ୍ଷା କରିଥିଲେ ବାପାଙ୍କର ନେକ୍ସଟ କିଛି ଆକ୍ଟିଂ ଆସିବ କି, କିଛି ଇଏ ଆସିବ କି, ସେତିକି। ଏଇଟା ଆକ୍ଚୁଆଲି ଏଇଟା କରିବାର ମୋର କିଛି ରହସ୍ୟ ଥିଲା। ରହସ୍ୟ କାହିଁକି ନା ଏଇଟା ବାପାଙ୍କର ନୀତିଦିନିଆ ଏମିତି ଚାଲେ ଆମ ଘରେ। ବାପା ସମସ୍ତଙ୍କୁ ଟିକେ ମିନିକିରି କରନ୍ତି, ସମସ୍ତଙ୍କ ଆକ୍ଟିଂ ଟିକେ ପୁରା ପୁରା ଏକ୍ଜାକ୍ଟ କପି କରିଦେବେ ପୁରା। ତ ଯାହାକୁ କହନ୍ତି ଅବିକଳ, ଆଉ ପୁରା ଅବିକଳ କରନ୍ତି। ଚାଲିବା ସିଏ ପୁରା ଠାଣି ସାଣି ସବୁ କଥାବାର୍ତ୍ତା ପୁରା ମିଶେଇ ଦିଅନ୍ତି ବାପା ମୋର। ଯାହା ହଉ, ବାପାଙ୍କ ଠାରୁ ଟିକେ ଯେଉଁ ଆକ୍ଟିଂ ଟିକେ ଛିଟା ମଧ୍ୟରେ ପଡ଼ିଛି, ମୁଁ ବି ଟିକେ ଟିକେ କରୁଛି। ତେଣୁ ଯାହା ବି ହଉ, ବହୁତ ଭଲ କଲେ ବାପା। ନେକ୍ସଟ ଫେତରେ କିନ୍ତୁ ପୁଣି ଅଲଗା କିଛି ୟୁନିକ୍ କରିବେ, ମୁଁ ସେଇଟା ଆପଣମାନଙ୍କୁ ଯେମିତି ହେଲେ ଦେଖେଇବି। ତାପରେ ତା ଦେହରୁ ବେଶୀ ଭଲ ଲାଗିଲା ଯେଉଁଟାକି ନାତି ନାତୁଣୀ ହେଲେ ସେ କେମିତି ଆକ୍ଟିଂ ଆକ୍ସନ୍ କରିବେ, କ'ଣ କେମିତି ତାଙ୍କର କର୍ତ୍ତବ୍ୟ ନିଭେଇବେ। ତାପରେ ଟିକେ ହାଲକେଇକି କଲେ। ବାପା କହିଲେ ତାର ଫୁଲ୍ ଭିଡ଼ିଓ ଗୋଟେ ଆଣିବ ପଛରେ, ମୁଡ଼୍ ଭଲ ଥିଲେ ମୁଁ ଫୁଲ୍ ଭିଡ଼ିଓ ଆଣିବି କହିଲେ। କହିଲେ ମୁଡ଼୍ ଭଲ ଥିବ ତ। ଏବେ ତାଙ୍କ ମୁଡ଼୍ ଟିକେ ହାଲକେଇକି ଭଲ ଥିଲା, ତ ହାଲକେଇକି ଟିକେ ସବୁ ଚାଲି ଠାଣି ଲାଷ୍ଟ ହନୁ ବି ହେଇଗଲେ। ତ ଯାହା ବି ହଉ, ଭଲ ଲାଗିଲା। ତ ଆପଣଙ୍କୁ ଏଇସବୁ ଭିଡ଼ିଓ ଆପଣଙ୍କୁ ଏମିତି ଭଲ ଲାଗେ ତ ଯେମିତି ହେଲେ ସବସ୍କ୍ରାଇବ୍ କରିବେ। ନୂଆ ଦେଖୁଥାନ୍ତି, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବେ। ସେୟାର ହେଉଛି ଇମ୍ପୋର୍ଟାଣ୍ଟ, କାହିଁକିନା ସେୟାର କଲେ ଆପଣ ଯେମିତି ଆମ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି, ସେମିତି ଆପଣଙ୍କର ଚିହ୍ନା ପରିଚୟ, ସାଙ୍ଗ ଦୋସ୍ତ ତ ଆମ ସାଙ୍ଗେ ଯୋଡ଼ାନ୍ତୁ, ମିଶିକି ରହିବା। ଏମିତି ଏଣ୍ଟରଟେନମେଣ୍ଟ ଆପଣଙ୍କୁ ଦିଆଯିବ ଭରପୁର। ଆପଣ ଭଲ ପାଇବା ଏମିତି ଆସୁଥିବା ଦରକାର, ନିଶ୍ଚୟ ଆସିବ ବୋଲି ଆଶା ଅଛି ନିଶ୍ଚୟ। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଆଗେ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଯଦି ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ, ଆଉ କମେଣ୍ଟରେ ନିଶ୍ଚୟ ଜଣିବେ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ଆଉ କେଉଁ କେଉଁ ଜାଗାରେ ହିଁ ଆମ ଭିଡ଼ିଓ ପହଞ୍ଚୁଛି। କାହିଁକିନା ଆମେ ଜାଣିପାରୁନୁ। ଭ୍ୟୁ ତ ଭ୍ୟୁ ହେଉଛି, ମାନେ ସାଙ୍ଗମାନେ ନିଶ୍ଚୟ ଦେଖୁଛନ୍ତି ଭିଡ଼ିଓ, କିନ୍ତୁ ଅଫସୋସ ରହୁଛି ଯେ ଲାଇକ୍ କମେଣ୍ଟ ଆସୁନି। ଆମେ ଜାଣିପାରୁନୁ ଭଲ କରୁଛୁ କି ଖରାପ କରୁଛୁ, କାହିଁକିନା ତ୍ରୁଟି ତ ଆମର ରହୁଛି, କାହିଁକିନା ଯେହେତୁ ବ୍ଲଗ୍ ତ ସମସ୍ତେ କରୁଛନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ବ୍ଲଗ୍ କରିଛି ଆଉ ତାର ଭୁଲ କି ଠିକ୍ ମୁଁ ଜାଣିପାରୁନି। ତ ଆପଣମାନେ କମେଣ୍ଟ ଦ୍ୱାରା ନିଶ୍ଚୟ। ଆଉ ସର୍ଟସ୍ ବି ସେୟା, ସର୍ଟସ୍ ଯେହେତୁ ଆମେ ନୂଆ ନୂଆ ସମସ୍ତେ, ସର୍ଟସ୍ ବି ଭଲ ହେଉଛି ଖରାପ ହେଉଛି ଜାଣିପାରୁନୁ। ତ ଆପଣ କମେଣ୍ଟ କରି ଜଣାନ୍ତୁ ନିଶ୍ଚୟ ନିଶ୍ଚୟ କମେଣ୍ଟ କରିବେ, ଭୁଲିବେନି। ଆଗେ କମେଣ୍ଟ କରିବେ ଆଉ ଲାଇକ୍ କରିବେ ଯଦି ଭଲ ଲାଗିଲା ତ। ଆଉ ଯଦି ଭଲ ଲାଗୁନି ତାହେଲେ କମେଣ୍ଟରେ ଜଣାନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ଭଲ ନ ଲାଗିଲେ କମେଣ୍ଟ ଜଣାଇବେ କି ଭାଇ ଆଉ ଟିକେ ବେଟର୍ କର, ହେଉନି। ତ ନିଶ୍ଚୟ ତାକୁ ଆମେ ସହିତ ଗ୍ରହଣ କରିବୁ ସେ କମେଣ୍ଟକୁ। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଟାଣ୍ଟାଣା ପୁଣି ରହିଲି, ଆମକୁ ଆଜ୍ଞା ଦିଅନ୍ତୁ, ରହିଲୁ, ନମସ୍କାର।